ନାରାୟଣ ପାତ୍ରଙ୍କର ଇସ୍ତଫା ପରେ ଏବେ ଚର୍ଚ୍ଚା ଜୋର ଯେ ନୂଆ ବାଚସ୍ପତି କିଏ ହେବେ। ପୂର୍ବରୁ ଯଦି ଦେଖିବା ତାହେଲେ ଦାୟିତ୍ୱ ପ୍ରଦୀପ ଅମାତ ଏବଂ ନିରଞ୍ଜନ ପୂଜାରୀ ତୁଲେଇଛନ୍ତି। ତେଣୁ କିଏ ବାଚସ୍ପତି ହେବେ ତାକୁ ନେଇ ବର୍ତ୍ତମାନ ବଡ଼ ଚର୍ଚ୍ଚା। ପୁରୁଣା ମୁହଁକୁ ବାଚସ୍ପତି କରାଯିବ ନା ଆଉ ନୂଆ ମୁହଁ ଏଠି ଦେଖିବା ପାଇଁ ମିଳିବ? କିନ୍ତୁ କାରଣ ବାଚସ୍ପତି ଗୋଟେ ଏମିତି ପଦ ଯୋଉଠି ଟିକେ ଅଭିଜ୍ଞତାର ବି ଆବଶ୍ୟକତା ପଡ଼ିଥାଏ ପଡ଼େ ଏବଂ ସାଧାରଣତଃ ଆମେ ଦେଖେ ଜଣେ ଅଭିଜ୍ଞଙ୍କୁ ହିଁ ବାଚସ୍ପତି କରାଯାଏ। ତ କିଏ ହେବେ ସେଥିପାଇଁ ବଡ଼ ଚର୍ଚ୍ଚା ଏବଂ ପ୍ରଥମ ଥର ଲାଗି ମହିଳା ବିଧାୟକଙ୍କୁ ଏ ଦାୟିତ୍ୱ ମିଳିପାରେ, ସେଥିପାଇଁ ବି ବଡ଼ ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଉଷା ଦେବୀ ଚିକିଟିରୁ ବିଧାୟିକା, ପ୍ରମିଳା ମଲ୍ଲିକ ବିଞ୍ଝାରପୁରରୁ, ଦୁଇ ଜଣଙ୍କର ନାଁ ବଡ଼ ଚର୍ଚ୍ଚା ହେଉଛି ଯେ ବାଚସ୍ପତି ଆସନ ଜଣେ ମହିଳାଙ୍କୁ ଦିଆଯାଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ନବୀନ ବାବୁ ଯେଉଁ ମାଷ୍ଟର କାର୍ଡ ବର୍ତ୍ତମାନ ଖେଳୁଛନ୍ତି, ଯେଉଁ ମହିଳା କାର୍ଡ ଖେଳୁଛନ୍ତି, ସେଥିରେ ଜଣେ ମହିଳା ବାଚସ୍ପତି ହେବାଟା ଏକ ପ୍ରକାର ନିଶ୍ଚିତ ହେଇଯାଇଛି ଏବଂ ଆ ପୂର୍ବରୁ ମଧ୍ୟ ଏଇଟା ଚର୍ଚ୍ଚାରେ ଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେଉଁ ଦୁଇଟି ନାଁ ରହିଛି, କାରଣ ବାଚସ୍ପତି ଗୋଟିଏ ଛୋଟିଆ ଦାୟିତ୍ୱ ନୁହେଁ, ଏ ଦାୟିତ୍ୱଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଦେଖିବେ ବର୍ତ୍ତମାନ ବିଧାନସଭା ଯେଭଳି ଭାବରେ ବିକ୍ଷୁବ୍ଧ ହେଉଛି, ବିରୋଧୀମାନେ ଯେଭଳି ହଙ୍ଗାମା କରୁଛନ୍ତି, ଗୃହ ଚାଲିପାରୁନାହିଁ ଏବଂ ବାଚସ୍ପତି ଯିଏ ହେଉଛନ୍ତି ତାଙ୍କ ଉପରେ ସବୁଠୁ ଗୁରୁତର ଆରୋପ ଆସୁଛି, ସେ ଦଳୀୟ ବିଚାରଧାରାରେ ଗୃହ ଚଳେଇଛନ୍ତି, ଏ ଅଭିଯୋଗ ବିରୋଧୀ ସବୁବେଳେ କରିଆସୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଆରୋପ ଏବଂ ଯେଉଁଭଳି ଭାବରେ ଗୃହରେ ବିଶୃଙ୍ଖଳା ଏବଂ ଅଧିକାଂଶ ଦିନ ଦେଖିବେ ଏ ଗୃହ ଯେଉଁ ଅବଧି ରହିଛି ସେ ଅବଧି କେବେ ବି କମ୍ପ୍ଲିଟ୍ ହେଇପାରୁନି। ସେଇ ଦୃଷ୍ଟିରୁ ବାଚସ୍ପତି ଜଣେ ଦକ୍ଷ ନେତା ହେବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ତରିକାରେ ବର୍ତ୍ତମାନ କରାଯାଉଛି, ଚୟନ କରାଯାଉଛି, ମହିଳା କାର୍ଡ ନିଶ୍ଚିତ ଭାବରେ ଖେଳାଯିବ ଯେଉଁ ସୂଚନା ମିଳିସାରିଛି। ଯୋଉଠି ନାଁ ବର୍ତ୍ତମାନ ଚର୍ଚ୍ଚା ରହିଛି, କାରଣ ଗୃହରେ ଯଦି ଅଭିଜ୍ଞତା ଦେଖିବା ଦୁଇ ଜଣ ଉଷା ଦେବୀ ଏବଂ ପ୍ରମିଳା ମଲ୍ଲିକ, ଏବଂ ଦୁଇ ଜଣ ପୂର୍ବରୁ ମନ୍ତ୍ରୀ ଥିଲେ ଏବଂ ସେମାନଙ୍କର ବ୍ୟବସ୍ଥାପନା ସଭାରେ ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଏବଂ ଗଞ୍ଜାମ କାର୍ଡ ଯଦି ଖେଳାଯାଏ, ଗଞ୍ଜାମ ଜିଲ୍ଲାରୁ ଯେହେତୁ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଥିଲେ, ହୁଏତ ଉଷା ଦେବୀ ସେ ଦୃଷ୍ଟିରୁ ଏକ ନମ୍ବର ସ୍ଥାନରେ ରହିଛନ୍ତି। ଏବଂ ଯଦି ଅନ୍ୟାନ୍ୟ ଦୃଷ୍ଟିରୁ ଦେଖାଯାଏ, ଚିଫ୍ ହ୍ୱିପ୍ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି ପ୍ରମିଳା ମଲ୍ଲିକ ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ କିଛି କମ୍ ନୁହେଁ। ତେଣୁ ଏଇ ଦୁଇ ଜଣ ବର୍ତ୍ତମାନ ସଭା ଆଗରେ ଅଛନ୍ତି ବାଚସ୍ପତି ପଦ ପାଇବାରେ। କିନ୍ତୁ ଗୃହ ଚଳାଇବା କଥା ଦେଖିଲେ ବର୍ତ୍ତମାନ ପ୍ରମିଳା ମଲ୍ଲିକ ହୁଏତ ଗୃହ ଅଧିକ ଦକ୍ଷତାର ସହ ଚଳାଇ ପାରିବେ, ସେଭଳି ଏକ ସମ୍ଭାବନା ମଧ୍ୟ ରହିଛି ନିଶ୍ଚିତ ଭାବରେ। ଉଷା ଦେବୀ ଟିକେ ମାଇଲ୍ଡ ନେଚରର ଏବଂ ସିଏ ଏ ଦାୟିତ୍ୱ ଗ୍ରହଣ କରିବାକୁ ରାଜି ହେବେ କି ନାହିଁ ମୁଁ ଜାଣେନି। କିନ୍ତୁ କଥା ହେଉଛି ଜଣେ ଦକ୍ଷ ମହିଳାଙ୍କୁ ଏ ଦାୟିତ୍ୱରେ ଦେବାର ଆବଶ୍ୟକତା ରହିଛି ଏବଂ ଗୃହ ଚଳାଇବା ମନ୍ତ୍ରୀ ଅପେକ୍ଷା ବାଚସ୍ପତି ଦାୟିତ୍ୱ ବହୁତ କଷ୍ଟକର।
ଏଇ ସନ୍ଦର୍ଭରେ ଶ୍ରୀଯୁକ୍ତ ମହାନ୍ତି ଆଉ ଗୋଟିଏ ପ୍ରଶ୍ନ ବି, ଆଉ ଗୋଟିଏ ବି ଆମେ କହିପାରିବା ଯେ ହଁ, ଆଉ ଗୋଟିଏ ଉତ୍ସାହ ବି ସାମ୍ନାକୁ ଆସୁଛି ବା ଉତ୍ସାହ ମନ ଭିତରେ ରହୁଛି ଜାଣିବା ପାଇଁ ଯେ ଅର୍ଥ ବିଭାଗ ବି ଛୋଟ ବିଭାଗ ନୁହେଁ।
ଏବଂ
ପ୍ରତ୍ୟେକ ବର୍ଷ ଆପଣଙ୍କୁ ବଜେଟ ଉପସ୍ଥାପନ କରିବା ପାଇଁ ପଡ଼ିବ, ହିସାବ ପତ୍ର ରଖିବା ପାଇଁ ପଡ଼ିବ। ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଏବେ ଅଛନ୍ତି, ପୂର୍ବରୁ ଶଶିଭୂଷଣ ବେହେରାଙ୍କୁ ଆମେ ଦେଖିଛୁ। ତ ସେ ଦାୟିତ୍ୱ ବି ଜଣେ ବରିଷ୍ଠଙ୍କୁ ମିଳିବା ବା ସେଠି ନିରଞ୍ଜନ ପୂଜାରୀ ରିଟେନ୍ ହବା, ୟାର ସମ୍ଭାବନା କେମିତି କଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଅର୍ଥମନ୍ତ୍ରୀ ତ ବହୁତ ସମୟରେ ପରିବର୍ତ୍ତନ ହୁଅନ୍ତି ନିଶ୍ଚିତ ଭାବରେ। ନିରଞ୍ଜନ ପୂଜାରୀଙ୍କର ହୁଏତ ମନ୍ତ୍ରୀ ପଦ ରହିପାରେ, ଯୋଉ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଯୋଉ ମନ୍ତ୍ରୀମାନେ ଅଛନ୍ତି ସେମାନଙ୍କ ବିଭାଗର ଗୋଟେ ବଡ଼ ଧରଣର ଅଦଳ ବଦଳର ମଧ୍ୟ ସମ୍ଭାବନା ରହିଛି। ମନ୍ତ୍ରୀ ରହିଲେ ମଧ୍ୟ ନିରଞ୍ଜନ ପୂଜାରୀଙ୍କୁ ହୁଏତ ତାଙ୍କ ବର୍ତ୍ତମାନ ଏପଟେ ନିରଞ୍ଜନ ପୂଜାରୀଙ୍କୁ ହୁଏତ ରିଟର୍ନ କରାଯାଇପାରେ, କିନ୍ତୁ ତାଙ୍କ ଜାଗାରେ ଅର୍ଥ ବିଭାଗ ହୁଏତ ବର୍ତ୍ତମାନ ଦେଖନ୍ତୁ ଦେବୀ ମିଶ୍ର, ଯେହେତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ବାଦ ଦିଆଯାଉଛି, ସେ ଜାଗାରେ ଦେବୀ ମିଶ୍ରଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ରହିଛି। ଏବଂ ଅଭିଜ୍ଞତା ଏବଂ ତାଙ୍କର ଅନ୍ୟ ଅନୁଭୂତି ଦୃଷ୍ଟିରୁ ଯଦି ବିଚାର କରାଯାଏ, ଦେବୀ ମିଶ୍ର ହେଉଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବାର ହକଦାର।